Hi everyone, welcome or welcome back to my channel Ankita Raut କୁ। ତ good evening to all. ଏବେ ସନ୍ଧ୍ୟାର ଟାଇମ୍ ଅଛି ଆଉ ଟାଇମ୍ ଆରାଉଣ୍ଡ 6:30 PM ଖଣ୍ଡେ ହେଇଗଲାଣି। ଆଉ ଆଜି ମୁଁ ଭିଡ଼ିଓ ବନେଇବାର ରିଜନଟା ହେଉଛି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ମୋତେ ଡେଜର୍ଟ ଖାଇବା ପାଇଁ ବହୁତ ଆଜି ଇଚ୍ଛା ହେଉଛି। ମୁଡ୍ ହେଇଛି ଗୋଟେ ଆଜି ଡେଜର୍ଟ ଖାଇବା ପାଇଁ ଆଉ ଡେଜର୍ଟ ମୋତେ ଏକଲା ବନେଇବାର ଅଛି। ବସ୍ ଘରେ ଆଜି କେହି ବି ନାହାନ୍ତି, ମମା ବି ନାହିଁ। ମମା କାଲିଠାରୁ ଯାଇଛି ପୁରୀ, ତ ମୋ ଭାଇ ବି ଘରେ ନାହିଁ, ସେ ବି ଯାଇଛି ଟ୍ୟୁସନ୍, ଆଉ ପାପା ବି ନାହାନ୍ତି, ସେ ଯାଇଛନ୍ତି ଅଫିସ୍। ସୋ ଘରେ ଏବେ ମୁଁ ଫିଲହାଲ ପାଇଁ ପୁରା ଏକଲା ଅଛି, ଆପଣ ଦେଖିପାରୁଥିବେ କେହି ବି ନାହାନ୍ତି। ତ ମୋତେ ଯେହେତୁ ଭୋକ ଲାଗିଲାଣି ଆଉ ମୁଡ୍ ବି ଅଛି ଡେଜର୍ଟ ଖାଇବାର, ସୋ ମୁଁ ଭାବିଲି କ'ଣ ଖାଇବି ଡେଜର୍ଟ, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି ଭାବିକି I have decided କି ମୁଁ ଆଜି ଫ୍ରୁଟ୍ କଷ୍ଟର୍ଡ ବନେଇବି। କଜ୍ ଏବେ ରିସେଣ୍ଟଲି ଶିବରାତ୍ରି ଯାଇଛି, 2-3 ଡେଜ୍ ହେବ, ତ ଘରେ ଏବେ ଫ୍ରୁଟ୍ସ ଆଭେଲେବଲ୍ ଅଛି ଆଉ ଫ୍ରୁଟ୍ କଷ୍ଟର୍ଡ ବନେଇବା ପାଇଁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ସେ ସବୁ ଘରେ ଆଭେଲେବଲ୍ ଅଛି। ତ ମୁଁ ଭାବିଲି ଆଜି ଫ୍ରୁଟ୍ କଷ୍ଟର୍ଡ ବନେଇଦେବି। ହଁ, ବହୁତ ରିଚ୍ ବନେଇ ପାରିବିନି, ବଟ୍ ହୋମମେଡ୍ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ସେ ସବୁ ଫ୍ରୁଟ୍ କଷ୍ଟର୍ଡ ପାଇଁ I think ହେଇଯିବ। ତ ମୁଁ ଭାବିଲି ମୁଁ ଘରେ ଅଛି, ଏକଲା ବି ଅଛି ଆଉ ଫ୍ରୁଟ୍ କଷ୍ଟର୍ଡ ବି ବନେଇବି, ତ ମୁଁ କାହିଁକି ବୋର୍ ହେବି, ଚାଲନ୍ତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି ଆଉ ଆପଣମାନଙ୍କୁ ବି ଦେଖେଇଦେବି ମୁଁ କେମିତି କ'ଣ ଫ୍ରୁଟ୍ କଷ୍ଟର୍ଡ ବନଉଛି। ସୋ ୟା, ଚାଲନ୍ତୁ ଏବେ ଆମେ ଫ୍ରୁଟ୍ କଷ୍ଟର୍ଡ ବନେଇବା ଆଉ ଆପଣମାନେ ଦେଖିବେ ମୁଁ କେମିତି ବନଉଛି। So let's get started. So yeah, ଏବେ ଆମର କଷ୍ଟର୍ଡ ବନେଇବାର ପ୍ରୋସେସକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କଷ୍ଟର୍ଡ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି। ତ ଫର୍ଷ୍ଟ ମୁଁ ଏଠି ନେଇଛି କ୍ଷୀର, ଏଠି ମିଲ୍କ ନେଇଛି ମୁଁ। ତ ଏଠି ମୁଁ ଆରାଉଣ୍ଡ ହାଫ୍ ଲିଟର ଖଣ୍ଡେ ମିଲ୍କ ନେଇଛି। ତାପରେ ମୁଁ ଏଠି ନେଇଛି ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯୋଉଟାକି ହେଉଛି କଷ୍ଟର୍ଡ ପାଉଡର ମୁଁ ଏଠି ନେଇଛି। ତାପରେ ମୁଁ ଏଠି ନେଇଛି ସୁଗର। ସୁଗର ମୁଁ ମୋ ଟେଷ୍ଟ ୱାଇଜ୍ ନେଇଛି ଆଉ ଆପଣ ବି ଆପଣଙ୍କ ଟେଷ୍ଟ ୱାଇଜ୍ ନେଇପାରିବେ ସୁଗର। ଦେନ୍ ମୁଁ ଏଠି ନେଇଛି କିଛି ଫ୍ରୁଟ୍ସ, ଯୋଉଟାକି ମୁଁ ଏଠି କିଛି ଫ୍ରୁଟ୍ସକୁ କାଟିକି ରଖିଦେଇଛି। ତ ଫର୍ଷ୍ଟ ଫ୍ରୁଟ୍ସରେ ମୁଁ ଏଠି ନେଇଛି ବାନାନା, ଯାହାକୁ ମୁଁ କାଟିକି ରଖିଛି ଫ୍ରୁଟ୍ସରେ। ତାପରେ ମୁଁ ଏଠି କିଛି ଆପଲ୍ ନେଇଛି। ଦେନ୍ ମୁଁ ଏଠି ଟୁ ଭେରାଇଟିସ୍ର ନେଇଛି ଗ୍ରେପ୍ସ, ଗୋଟେ ହେଉଛି ଆମର ବ୍ଲାକ୍ ଗ୍ରେପ୍ସ ଆଉ ଗୋଟେ ମୁଁ ଏଠି ଗ୍ରୀନ୍ ଗ୍ରେପ୍ସ ନେଇଛି। ଦେନ୍ ମୁଁ ଏଠି ରଖିଛି କାଜୁ ଆଉ କିସମିସ୍, ଆଉ ଗାର୍ନିସ୍ ପାଇଁ ଏଠି ଚେରି ମୁଁ ନେଇଛି। ୱେଟ୍, ମୁଁ ଆପଣମାନଙ୍କୁ ଆଉଥରେ ଭଲସେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖେଇ ଦେଉଛି କ'ଣ କ'ଣ ନେଇଛି। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଛି କଷ୍ଟର୍ଡ ପାଇଁ। କରିବା କଷ୍ଟର୍ଡ। ତ ଫାର୍ଷ୍ଟ ମୁଁ ଏଠି ପ୍ୟାନ୍ ବସେଇବି ଗ୍ୟାସ୍ ଅନ୍ କରିକି। ତ ଫାର୍ଷ୍ଟ ମୁଁ ଏଠି ଗ୍ୟାସ୍କୁ ଅନ୍ କଲି, ଦେନ୍ ମୁଁ ପ୍ୟାନ୍ ବସେଇଲି। ତାପରେ ମୁଁ ଏଥିରେ ମିଲ୍କ ଆଡ଼୍ କରିଦେବି, ପ୍ୟାନ୍ରେ ମିଲ୍କକୁ ଆଡ଼୍ କରିଦେବି। ତ ଫାର୍ଷ୍ଟ ମୁଁ ସ୍ଲୋ କରିଦିଏ, ଦେନ୍ ମିଲ୍କକୁ ଆଡ଼୍ କରିଦେବି। ମୁଁ ଏଥିରେ ମିଲ୍କକୁ ଆଡ଼୍ କରିଦେବା ଆମେ। ମୁଁ ଏଠି ମିଲ୍କକୁ ଆଡ଼୍ କରିଦେଲି ଆଉ ଆକୁ ପୁରା ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି ଆଉ ପୁରା ବବଲ୍ସ ଆସିବା ପର୍ଯ୍ୟନ୍ତ ଆକୁ ଫୁଟିବ, ଟିକେ ଫୁଟିବାକୁ ଦେଇଦେବା। ଦେନ୍ ମୁଁ କଷ୍ଟର୍ଡ ପାଉଡରଟାକୁ ଏଠି ମୁଁ ପାଣି ନେଇଥିଲି ନା, ପାଣିରେ ଟିକେ କଷ୍ଟର୍ଡ ପାଉଡର ଏଠି ଯେଉଁ ଅଛି ତାକୁ ମୁଁ ଗୋଳେଇବି। ସ୍ପୁନ୍ ପଡ଼ିଗଲା ଆମର, ତ ଇଏ ରହିଲା ଆମର ସ୍ପୁନ୍। ତ ମୁଁ ଏଠି ସ୍ପୁନ୍ରେ ମୋର ମେଜରମେଣ୍ଟ ୱାଇଜ୍ ଦେଉଛି କଷ୍ଟର୍ଡ ପାଉଡର। ତ କଷ୍ଟର୍ଡ ପାଉଡର ଆମେ ଦେଇଦେବା। ତ ମୁଁ ଏଠି 1, ଦେନ୍ ଦେଲି 2, ଦେନ୍ 3, ଦେନ୍ 4, ଦେନ୍ ମୁଁ 5। ମୁଁ ଏଠି 5 ସ୍ପୁନ୍ କଷ୍ଟର୍ଡ ପାଉଡରକୁ ଦେଲି ଆଉ ଏବେ ତାକୁ ଭଲସେ ମୁଁ ଗୋଳେଇବି। 5 ସ୍ପୁନ୍ କଷ୍ଟର୍ଡ ପାଉଡର ଦେଇକି ତାକୁ ଭଲସେ ଏବେ ମୁଁ ଗୋଳଉଛି। ଏମିତି ଆମେ ଗୋଳେଇବା ନା ଯେଥିରେ ଏଥିରେ କିଛି ବି ଲମ୍ସ ରହିବନି, ପୁରା ଲମ୍ସ ଫ୍ରି କରିକି ଆକୁ ଆମେ ଗୋଳେଇବା। ଆଉ କ୍ଷୀରଟାକୁ ମୁଁ ପୁରା ବବଲ୍ସ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି, ଯେଉଁଟାକି ଭଲସେ ଫୁଟିକି ତାର ବବଲ୍ସ ପୁରା ଭଲସେ ଆସିଯିବ। ତ ଏବେ ମୁଁ ଏଟାକୁ ଗୋଳେଇ ଦିଏ ପୁରା ଭଲସେ, ଭଲସେ ଗୋଳେଇଦେବା। ଆକ୍ଚୁଆଲି କଥା କ'ଣ ନା, ଘରେ ଯେତେବେଳେ କେହି ନଥିବେ ଆଉ ଆମେ ଏକା ଏକ୍ସପେରିମେଣ୍ଟ କରିକି କିଛି ଗୋଟେ ରେସିପି ଟ୍ରାଏ କରିବା ଆଉ ତାକୁ ଖାଇବାର ମଜା ହିଁ କିଛି ଅଲଗା। ତ ଏବେ ମୋ କ୍ଷୀର ପୁରା ଫୁଟିକି ଭଲସେ ବବଲ୍ସ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ମୋ କ୍ଷୀରରେ ଭଲସେ ବବଲ୍ସ ଆସିଗଲାଣି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ମୁଁ ଏଥିରେ କଷ୍ଟର୍ଡ ପାଉଡରକୁ ଆଡ଼୍ କରିଦେଉଛି, ଯେଉଁଟାକି ମୁଁ ଗୋଳେଇକି ରଖିଥିଲି କଷ୍ଟର୍ଡ ପାଉଡର, ତାକୁ ମୁଁ ଆଡ଼୍ କରିବି। ବଟ୍ କଷ୍ଟର୍ଡ ପାଉଡର ଆଡ଼୍ କରିବା ପୂର୍ବରୁ I guess କି ମୁଁ ଏଥିରେ ଚିନି ଆଡ଼୍ କରିଦେଉଛି ଆଗ। ହଁ, ମୁଁ ଆଗ ଚିନି ଆଡ଼୍ କରିଦେଉଛି, ଦେନ୍ ତାପରେ ମୁଁ କଷ୍ଟର୍ଡ ପାଉଡର ଆଡ଼୍ କରିବି। ତ ଚିନି ମୁଁ ଏଠି ପୁରା ମୋ ଟେଷ୍ଟ ୱାଇଜ୍ ନେଇଯାଇଛି। ତ ମୁଁ ମୋ ଟେଷ୍ଟ ୱାଇଜ୍ ଏବେ ସ୍ପୁନ୍ କୁଆଡ଼େ ଗଲା? ଚିନିକୁ ପୁରା ଆଡ଼୍ କରିଦେଉଛି ଭଲସେ। ବସ୍, ଚିନି ଆଡ଼୍ ହେଇଗଲା। ଏବେ ଆକୁ ମୁଁ ମିକ୍ସ କରିଦେବି ଫାର୍ଷ୍ଟ। ଚିନିଟା ଫାର୍ଷ୍ଟ ଫୁଟିଯାଉ ଆଉ ଭଲସେ ମିକ୍ସ ହେଇଯାଉ କ୍ଷୀରରେ, ଦେନ୍ ମୁଁ କଷ୍ଟର୍ଡ଼ ପାଉଡ଼ରକୁ ଆଡ଼୍ କରିବି। ଚିନିଟା ମିକ୍ସ ହେଇଗଲାଣି, ଏବେ ମୁଁ କଷ୍ଟର୍ଡ଼ ପାଉଡ଼ରକୁ ଆଡ଼୍ କରୁଛି। ତ ଇଏ ରହିଲା ମୋର କଷ୍ଟର୍ଡ଼ ପାଉଡ଼ରର ମିକ୍ସଚର୍, ଆଉ ତାକୁ ମୁଁ ଆଡ଼୍ କଲି ଆଉ ଭଲସେ ମିକ୍ସ କରିବା। ଆକୁ ମିକ୍ସ କଲା ପରେ ନା ଆର ଗୋଟେ ପୁରା ଥିକନେସ୍ ପୁରା ବଢ଼ିଆ ସେ ଚାଲି ଆସେ, ବଢ଼ିଆ ଥିକନେସ୍ ଆର ଚାଲି ଆସେ। ୱାଓ, ଥିକ୍ ପୁରା ହେଇଗଲାଣି। ୱେଟ୍, ମୁଁ ଦେଖାଉଛି କେମିତି ଥିକ୍ ହେଇଛି। Look at its consistency. ଦେଖନ୍ତୁ, ଆ କନସିଷ୍ଟେନ୍ସି ପୁରା ଥିକ୍ ହେଇଗଲାଣି ଆଉ ତା କଲର୍ ବି ପୁରା ଚେଞ୍ଜ ହେଇକି ୟେଲୋ ହେଇଗଲାଣି। ଯେହେତୁ ମୁଁ ଭ୍ୟାନିଲା ଫ୍ଲେଭର କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଥିଲି, ସୋ ତା କଲର୍ଟା ଚେଞ୍ଜ ହେଇକି ୟେଲୋ ହେଇଗଲାଣି। ତା କନସିଷ୍ଟେନ୍ସି ଏବେ ଠିକ୍ ହେଇଗଲାଣି। ୟାକୁ ମୁଁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି, ଦେନ୍ ୟାପରେ ମୁଁ ଆଡ଼୍ କରିବି ଫ୍ରୁଟ୍ସ ସବୁ। ମୋର ଏଇଟା ପୁରା ମିକ୍ସଚରଟା ଭଲସେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ମୁଁ ଫ୍ରୁଟ୍ସ ଯୋଉ ଏଇସବୁ ଫ୍ରୁଟ୍ସ ଯୋଉ କାଟିକି ରଖିଛି, ସେ ଫ୍ରୁଟ୍ସକୁ ଆଡ଼୍ କରିବି। ଏଥିରେ ମୁଁ ଅଳ୍ପ କିଛି ଫ୍ରୁଟ୍ସ ଆଡ଼୍ କରିବି ଆଉ ଅଳ୍ପ କିଛି ମୁଁ ଗାର୍ନିଶ ପାଇଁ ରଖିବି। ସୋ ମୁଁ ଏବେ ଗୋଟେ ଗୋଟେ କରି ଫ୍ରୁଟ୍ସ ଆଡ଼୍ କରୁଛି। ୱେଟ୍। ତ ଫାର୍ଷ୍ଟ ଏଥିରେ ମୁଁ ଆଡ଼୍ କରିବି ଏବେ ବାନାନା। ମୁଁ ଯେଉଁ କାଟିକି ରଖିଥିଲି ବାନାନାକୁ ଏଥିରେ ମୁଁ ଆଡ଼୍ କରୁଛି ଫାର୍ଷ୍ଟ। ତ ବାନାନା ଆମେ ଅଳ୍ପ ଆଡ଼୍ କରିବା, ଅଳ୍ପ ଗାର୍ନିଶ ପାଇଁ ରଖିବା। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଆପଲ୍ସ। ଆପଲ୍ସକୁ ଆଡ଼୍ କରୁଛି ଏଥିରେ ମୁଁ ଏବେ। ତ ଅଳ୍ପ କିଛି ଆପଲ୍ସ ମୁଁ ଆଡ଼୍ କରିବା, ଅଳ୍ପ କିଛି ଗାର୍ନିଶ ପାଇଁ ରଖିବି। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଏବେ ବ୍ଲାକ୍ ଗ୍ରେପ୍ସ କିଛି। ତ ବ୍ଲାକ୍ ଗ୍ରେପ୍ସ କିଛି ଆଡ଼୍ କଲା ପରେ ଆଡ଼୍ କରିବି ଏବେ ଗ୍ରୀନ୍ ଗ୍ରେପ୍ସ। ତ ଗ୍ରୀନ୍ ଗ୍ରେପ୍ସ ମୁଁ ଏଥିରେ ଆଡ଼୍ କରୁଛି ଏବେ କିଛି। ଦେନ୍ ଯେଉଁ ଚେରି, କାଜୁ ଆଉ କିସମିସ୍ ମୁଁ ରଖିଛି ନା, ତାକୁ ମୁଁ ଗାର୍ନିଶରେ। ତ ସବୁ ଆଡ଼୍ ହେଲା ପରେ ଆକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ପୁରା ଫ୍ରୁଟ୍ସକୁ ଏ କଷ୍ଟର୍ଡ଼ ସହିତ ଭଲସେ ମିକ୍ସ କରିଦେବି। ଦେନ୍ ଆକୁ ଗାର୍ନିଶ କରିବା ମିକ୍ସ କରିକି। ଏଇଟା ଭଲସେ ମିକ୍ସ ହେଇଗଲାଣି। ତ ଏବେ ଟାଇମ୍ ହେଉଛି ଗାର୍ନିଶର। ତ ଆଫ୍ଟର ଗାର୍ନିଶ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି କଷ୍ଟର୍ଡ଼ର ଲୁକ୍ଟା ପୁରା। ତ ଏବେ ମୁଁ କଷ୍ଟର୍ଡ଼କୁ ପୁରା ଗାର୍ନିଶ କରିଦେଇଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଫ୍ଟର ଗାର୍ନିସିଂ ମୋ କଷ୍ଟର୍ଡ଼ କେମିତି ଦେଖାଯାଉଛି। ଇଏ ରହିଲା ମୋର କଷ୍ଟର୍ଡ଼ ଆଫ୍ଟର ଗାର୍ନିସିଂ ପରେ ଏଇଟା ଏମିତି ଦେଖାଯାଉଛି। ତ ଆପଣମାନେ ଦେଖିଲେ ଆଫ୍ଟର ଗାର୍ନିସିଂ ମୋ କଷ୍ଟର୍ଡ଼ କେମିତି ଦେଖାଯାଉଛି। ତ ଏବେ ମୁଁ କଷ୍ଟର୍ଡ଼କୁ ଫ୍ରିଜରେ ରଖିଦେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଥଣ୍ଡା ହେବା ପରେ ତାକୁ ଟେଷ୍ଟ କରିକି ମୁଁ କହିବି ଆପଣମାନଙ୍କୁ ତାର ଟେଷ୍ଟ କେମିତି ହେଇଛି। ତ ଏବେ ମୋ କଷ୍ଟର୍ଡ଼ ପୁରା ଥଣ୍ଡା ହେଇଗଲାଣି ଆଉ ମୁଁ ତାକୁ ଫ୍ରିଜରୁ ବି କାଢ଼ି ଦେଇଛି। ଏବେ ସେଟା ପୁରା ରେଡି ହେଇଗଲାଣି ଆଉ ମୋ ଭାଇ ବି ଏବେ ଟ୍ୟୁସନରୁ ଆସିଗଲାଣି। ତ ଏବେ ଆମେ ଯିବା ତା ପାଖକୁ କଷ୍ଟର୍ଡ଼ ନେଇକି ଆଉ କଷ୍ଟର୍ଡ଼ ଖାଇବା, ଆଉ ତାକୁ ବି ମୁଁ ପଚାରିବି ମୁଁ ବନେଇଥିବା କଷ୍ଟର୍ଡ଼ ତାକୁ କେମିତି ଲାଗିଲା, ଆଉ ଆପଣମାନେ ବି ଶୁଣିବେ। ଚାଲନ୍ତୁ କଷ୍ଟର୍ଡ଼ ନେଇକି ତା ପାଖକୁ ଯିବା। ଦେଖ, ଗୋଟେ ପିଲା ଟ୍ୟୁସନରୁ ଆସିକି ଏଠି ତାସ ଖେଳ ଗେମ୍ରେ ମାତିଗଲାଣି। I, ଏ କଣ ଗେମ୍ରେ ମାତିଗଲୁ? ଦେଖ ଦେଖ, ଏଠି ମୁଁ କଷ୍ଟର୍ଡ଼ କରିଛି, ହେଲା। କଷ୍ଟର୍ଡ଼ ଖାଇବୁ, ହେଲା, କଷ୍ଟର୍ଡ଼ ଖାଇବୁ ଆଉ ତାର ଟେଷ୍ଟ କରିକି ମତେ କହିବୁ କେମିତି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ କରିଛି। ସେ ଗେମ୍ଟା ବନ୍ଦ କର ଏବେ। ଚାଲ ମିଶିକି ଖାଇବା ଆଉ କହିବା ସମସ୍ତଙ୍କୁ କି ମୁଁ ବନେଇଥିବା କଷ୍ଟର୍ଡ଼ କେମିତି ହେଇଛି। ଭଲ ଭଲ କହିବୁ, ହେଲା। ତ ମୁଁ ଏବେ ତାକୁ କଷ୍ଟର୍ଡ଼ ଦେଇଦେଇଛି। ତୁ ଏବେ କଷ୍ଟର୍ଡ଼ ଟେଷ୍ଟ କର ଆଉ ମତେ କହ କେମିତି ହେଇଛି।
ଆଗେ ତୁ କର।
Thank you. Yummy, ବଢିଆ ହେଇଛି।
ବଢ଼ିଆ ଲାଗୁଛି।
Thank you. ତ ଆପଣମାନେ ତ ମୋ କଷ୍ଟର୍ଡ଼ ରେସିପି ଦେଖିଲେ। ଆପଣମାନଙ୍କୁ ମୋ କଷ୍ଟର୍ଡ଼ ରେସିପି କେମିତି ଲାଗିଲା କମେଣ୍ଟସ୍ ନିଶ୍ଚୟ ଜଣେଇବେ।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଟିଲ୍ ଦେନ୍, ବାଏ ବାଏ।